ଆମେ ଅନେକ ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଇ ଅନେକ ଦାନ ଦକ୍ଷିଣା କରୁଛେ, କିନ୍ତୁ ସେ ଦାନ ଭିତରୁ 8ଟି ଦାନ ଆପଣଙ୍କୁ କରିଦେବ ମୁକ୍ତି ପଥ, ବାଟ ଦେଖେଇଦେବ ମୁକ୍ତି ସ୍ୱର୍ଗ, ନର୍କରୁ ସ୍ୱର୍ଗ। ତେବେ ସେ 8ଟି ଦାନ କ'ଣ? ସଂସାର ଆଜ୍ଞା ବଡ଼ ମାୟାବୀ, ସବୁକିଛି ଆଜ୍ଞା ମାୟାରେ ଚାଲେ, ମାୟା ଜାଲ କୁହାଯାଏ ତାକୁ। ଆଉ ସଂସାରରେ ଜୀବ ବହୁ ପାପ ପୁଣ୍ୟ ଅର୍ଜନ କରୁଛନ୍ତି। ପାପ ଯେତିକି କରୁଛନ୍ତି ପୁଣ୍ୟ ସେତିକି କରୁଛନ୍ତି। ହଁ, ଏତିକି ପାପର ଭାର ହେଉଛି ଟିକେ 90 ଭାଗ, ପୁଣ୍ୟର ଭାଗ ହେଉଛି 10 ଭାଗ। ପୁଣ୍ୟବାନ ବ୍ୟକ୍ତି ଧାର୍ମିକ ଯଦି ପାପ କରିଥାଏ ତେବେ ତାକୁ ଅପେକ୍ଷା କରିଥାଏ କିଏ ନା ନର୍କ। ଆଉ କ'ଣ ନାନା ବ୍ୟାଧି ଆସିଥାଏ। ନର୍କ ଯଦିଓ ଆମେ ଦେଖିନେ ଆଜ୍ଞା, ନାନା ବ୍ୟାଧି, ବ୍ୟାଧି ବୋଇଲେ ନାନା ରୋଗ ଶରୀର ଭିତରକୁ ପ୍ରବେଶ କରିଥାଏ, ସେୟାକୁ ହିଁ କୁହାଯାଏ ନର୍କ ପଥ। ଆଉ ଜରାବସ୍ଥାରେ ଆସିଥାଏ କଷ୍ଟ। ଜରା ବୋଲେ କ'ଣ? ଜରେ ଯନ୍ତ୍ରଣା, ଆଉ ରାରେ କାନ୍ଦିବେ, ଯନ୍ତ୍ରଣା ପାଇକି କାନ୍ଦିବାକୁ ଜରା କୁହାଯାଏ। ଏମିତି ତ କାନ୍ଦୁଛନ୍ତି, ରା ରା କୁହନ୍ତିନି, ପିଲାଟିଏ ଜନ୍ମ ହବ ଆଗ ରା ରା କହିବ, ଅର୍ଥାତ୍ ରା ରା ଶବ୍ଦର ଅର୍ଥ ହେଉଛି କାନ୍ଦିବା। ଅର୍ଥାତ୍ ଜରା ଶବ୍ଦର ଅର୍ଥ ହେଉଛି ଯନ୍ତ୍ରଣା ପାଇକି କାନ୍ଦୁଥିବେ ଯେତେବେଳେ, ସେ ଅବସ୍ଥାକୁ ଆଜ୍ଞା ଜରା କୁହାଯାଏ। କୋଉ ସମୟରେ ନା ଏଇ ବୃଦ୍ଧ ସମୟରେ, ଜୀବନର ଶେଷ ଅବସ୍ଥାରେ ଯନ୍ତ୍ରଣା ପାଉଥିବେ, କାନ୍ଦୁଥିବେ, ତାକୁ କ'ଣ କୁହାଯାଏ ନା ଜରାବସ୍ଥା କୁହାଯାଏ। ବୁଦ୍ଧି ବିନାଶ ହେଉଥିବ, ଆଉ ଛୋଟ ପିଲାଟିକୁ ମଧ୍ୟ ଜରା କୁହାଯାଏ। ଶାସ୍ତ୍ରଟି କହିଲେ ଛୋଟ ପିଲା ମଧ୍ୟ ଯନ୍ତ୍ରଣା ପାଇକି କାନ୍ଦୁଥାଏ। ଆପଣ ଯାହାକୁ ଛୋଟ ପିଲା ବୋଲି କହୁଛନ୍ତି ସେ ଛୋଟ ପିଲା ନୁହେଁ, ଅନେକ ଜନ୍ମର ପାପର ଦଣ୍ଡ ପାଇସାରିଲା ପରେ ମନୁଷ୍ୟ ଯୋନିରେ ଜନ୍ମ ନେଇଛି କେବଳ ପୁଣ୍ୟ କରିବା ପାଇଁ। ଆମେ ଯାହାକୁ ଛୋଟ ପିଲା ବୋଲି କହୁଛେ, ଯେତେବେଳେ ଦେଖିବେ ଛୋଟ ପିଲାଟେ କାନ୍ଦୁଛି, ଆପଣ ଭାବୁଛନ୍ତି ତାର ପେଟ କାମୁଡ଼ୁଛି, ଆପଣ ଭାବୁଛନ୍ତି ତା ଦେହ ଖରାପ ଲାଗୁଛି, ଆପଣ ଭାବୁଛନ୍ତି ଭୋକ ଲାଗୁଛି, କିନ୍ତୁ ନା, ଇଏ ମାୟା ପଥରେ ଯେତେବେଳେ ସମସ୍ତ ନୂଆ ନୂଆ ଜିନିଷ ଦେଖୁଛି, ପୁଣି ପାପ କରିବି, ପୁଣି ପାପ କରିବି, ପୁଣି ଦଣ୍ଡ ପାଇବି। ପୂର୍ବ ଜନ୍ମର ସ୍ୱରୂପରେ ପାପର କୃତ ଯାହା ନର୍କ ଯନ୍ତ୍ରଣା ପାଇଥାଏ, ସେ ନର୍କ ଯନ୍ତ୍ରଣାକୁ ମନେ ପକେଇ ପକେଇ ସେ ବାରମ୍ବାର ଶିଶୁଟିଏ ରୋଦନ କରିଥାଏ, ଯନ୍ତ୍ରଣା ପାଇଥାଏ। ସେଇଥିପାଇଁ ସେ ହସୁଥାଏ ବେଳେବେଳେ, କାନ୍ଦୁଥାଏ ମଧ୍ୟ ବେଳେବେଳେ। ଦୁଇଟି ଅବସ୍ଥା ଆଜ୍ଞା, ଗୋଟିଏ ହେଉଛି ଜରା ଅବସ୍ଥା, ଆଉ ଗୋଟିଏ ହେଉଛି ଶିଶୁ ଅବସ୍ଥାରେ ମନୁଷ୍ୟ ଯନ୍ତ୍ରଣା ପାଇଥାଏ, ଯନ୍ତ୍ରଣା ପାଇଥାଏ।